ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଧାମନଗର ବ୍ଲକ ଅନ୍ତର୍ଗତ ସାହସପୁର ପଞ୍ଚାୟତରେ କରୋନା ପଜିଟିଭ ବାହାରିଥିବାରୁ ସାହସପୁର ଗ୍ରାମଟିକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଲୋକମାନେ ଘରୁ ବାହାରି ପାରୁନଥିବାରୁ ଧାମନଗର ବ୍ଲକ ମୁଖ୍ୟ ଚିକିତ୍ସାଳୟ ତରଫରୁ ମେଡ଼ିସିନ ବିତରଣ କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଧାମନଗର ମୁଖ୍ୟଚିକିତ୍ସାଳୟ ଡକ୍ଟର ଅପରାଜିତ ଦାସ, ଫାର୍ମାସିଷ୍ଟ ଏସ୍ କେ ଆଜାଜ ଅହମ୍ମଦ। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ମୁଁ ଡକ୍ଟର ଅପରାଜିତ ଦାସ। ମାନେ ଲୋକ, ଯେଉଁ ଲୋକ ସବୁ ଆସୁଛନ୍ତି, ଯାହାର ସବୁ ଥଣ୍ଡା ହେଇଛି କି ଜ୍ୱର ହେଇଛି, ଘୋଳାବିନ୍ଧା ହେଉଛି, ଏମାନେ ସବୁ ବାହାରକୁ ଯାଇପାରୁନାହାନ୍ତି କି ଭିତରୁ ବାହାରକୁ କି ଭିତରକୁ ଆସିପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏଇଟା କରାହେଇଛି କ୍ୟାମ୍ପଟା। ଆମର ଷ୍ଟାଫ୍ ନର୍ସ ବି ଅଛନ୍ତି ସାଙ୍ଗରେ, ଆଉ ଫାର୍ମାସିଷ୍ଟ ଅଛନ୍ତି, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ। ଏଇଟା ଆମର ଗୋଟେ ଟିମ୍। ଆମେ ଧାମନଗର ମେଡ଼ିକାଲ ତରଫରୁ ଆସୁଛୁ, CHC ତରଫରୁ। ଆଉ ସବୁ ଲୋକମାନଙ୍କୁ ଏ ଚିକିତ୍ସା ଦିଆହେଉଛି।
ଆପଣ କେବଳ ଏଇ ସାହସପୁରକୁ ଆସିଛନ୍ତି ନା ୟା ପୂର୍ବରୁ ଆହୁରି ସବୁଆଡ଼େ ବୁଲି?
ୟା ପୂର୍ବରୁ ଯୋଉ କଲ୍ୟାଣୀ ହେଇଥିଲା, କଲ୍ୟାଣୀରେ ଥିଲୁ। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଯୋଉ ହେଇଛି, ସେଠି ଭିଜିଟ୍ ଯାଉଛୁ। ଖଡ଼ିପଦା, ଏଇସବୁ ଯୋଉ ଯୋଉ ଜାଗାରେ ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି, ସେଇ ସବୁ ଜାଗାକୁ ଆମେ ପ୍ରତ୍ୟେକ ଦିନ ଯାଉଛୁ। ଆଉ
ଖାଲି ଥଣ୍ଡା ମେଡ଼ିସିନ ନା ସବୁ ପ୍ରକାର ଯେତେ ପ୍ରକାର ରୋଗ ଅଛି?
ସବୁ ପ୍ରକାର ସେ ଫାଷ୍ଟ ଏଡ୍ ଯୋଉଟା କୁହାହଉଛି, ଯୋଉ ଥଣ୍ଡା, ଜ୍ୱର, କାଶ, ଝାଡ଼ା, ଦେହ ହାତ ଘୋଳାବିନ୍ଧା, ଏଇସବୁ ଜିନିଷ। ଆଉ ଏଇସବୁ ଜିନିଷ ତ ଆଉ।
ସେଟା ଗ୍ରୁପଟା ନାଁ ଟିକେ କହିବେ କ'ଣ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଆସିଛନ୍ତି?
ଆମ ଗ୍ରୁପ RBSK। ଆମର ଟିମ୍ 1।
ଧନ୍ୟବାଦ ସାର୍।